ରାଜା ଯଶୋବନ୍ତ ଜେନାଙ୍କ ଦ୍ୱାଦଶ ଅବସରରେ ଶ୍ରଦ୍ଧାଞ୍ଜଳି ସଭା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଏକାନ୍ତ ସହଯୋଗୀ ତଥା କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତର ପୂର୍ବତନ ସରପଞ୍ଚ ଯଶବନ୍ତ ଜେନାଙ୍କର ଗତ 15 ତାରିଖ ଦିନ ଦେହାନ୍ତ ଘଟିଥିଲା। ଆଜି ସେହି ମହାନ ପୁରୁଷ, ଗରଦପୁରର ରାଜନୈତିକ ରାଜା ସ୍ୱର୍ଗତ ଯଶବନ୍ତ ଜେନାଙ୍କ ଦ୍ୱାଦଶ ତିଥି ଅବସରରେ ଆଜି ତାଙ୍କ ପୈତୃକ ବାସଭବନ ତଳକୁସୁମା ପାଟଣା ଗ୍ରାମରେ ପୁଅ ଅଶୋକ କୁମାର ଜେନା ଓ ବୋହୂ ପ୍ରଭାସ ଲଳିନୀ ଜେନାଙ୍କ ଦ୍ୱାରା ଏକ ଶ୍ରଦ୍ଧାଞ୍ଜଳି ସଭା ସାହିତ୍ୟିକ ଭୁବନ ମୋହନ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ଦଳଫଳ ନିର୍ବିଶେଷରେ ପାଟକୁରାର ସମସ୍ତ ରାଜନୈତିକ ଦଳର ବରିଷ୍ଠ ରାଜନେତାମାନେ ଯୋଗଦେଇ ସ୍ୱର୍ଗତ ଯଶବନ୍ତ ଜେନାଙ୍କ ଫଟୋରେ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସ୍ୱର୍ଗତ ଯଶବନ୍ତ ଜେନାଙ୍କ ପ୍ରତ୍ୟେକ ଗୁଣ, ଏମିତିକି ସାମାଜିକ ଅନୁଷ୍ଠାନଠାରୁ ଆରମ୍ଭ କରି ରାଜନୈତିକ ଜୀବନୀ ଉପରେ ଆଲୋଚନା କରି କହିଥିଲେ, ଯଶବନ୍ତ ବାବୁ ଜଣେ ଅନୁଷ୍ଠାନ ଥିଲେ ବୋଲି ମତ ପ୍ରକାଶ କରିବା ସହିତ ଯଶବନ୍ତ ବାବୁ ତାଙ୍କ ଶେଷ ଜୀବନ ପର୍ଯ୍ୟନ୍ତ କାଠର ତିଆରି କଠଉ ପିନ୍ଧୁଥିଲେ। ମଞ୍ଚାସୀନ ଅତିଥିମାନେ ମତ ପୋଷଣ କରିଥିଲେ। ଆଜିର ଶ୍ରଦ୍ଧାଞ୍ଜଳି ସଭାରେ ଉଠା ଜଳସେଚନ ନିଗମ ଅମରେଶ ପାତ୍ରୀ, ବିଜେଡି ନେତା ରବି ସାମଲ, ସମାଜସେବୀ ବିଶିଷ୍ଟ ଶିକ୍ଷାବିତ୍ ଶାନ୍ତନୁ ନାୟକ, ଯୁବ ନେତା ଅରବିନ୍ଦ ମହାପାତ୍ର, ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ମଧୁମିତା ଅଗ୍ରୱାଲ, ରାଜ୍ୟ ବିଜେପି ପ୍ରବକ୍ତା ତେଜେଶ୍ୱର ପରିଡ଼ା, ନାରୀନେତ୍ରୀ ଲକ୍ଷ୍ମୀପ୍ରିୟା ପତି, ସମାଜସେବୀ ମନୀଷା ପଣ୍ଡା, ପ୍ରାଧ୍ୟାପକ ତଥା ସମାଜସେବୀ ଅଜୟ ରାଉତ, ବରିଷ୍ଠ ସାମ୍ବାଦିକ କମଳାକାନ୍ତ ଦାସ, ଗରଦପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦିଲୀପ ସାହୁ, ବରିଷ୍ଠ ବିଜେଡି ନେତା ଦିଲୀପ ପଣ୍ଡା, ସମାଜସେବୀ କେଦାରନାଥ ସାମନ୍ତରାୟ, ହେମନ୍ତ ମହାପାତ୍ର, କଳାବୁଦା ସରପଞ୍ଚଙ୍କ ପ୍ରତିନିଧି ବଳରାମ ଦାସ, ଯୁବ ନେତା ରମାକାନ୍ତ ବେହେରା, ତଳକୁସୁମା ପଞ୍ଚାୟତ ସମିତି ସଭ୍ୟ ପ୍ରଭାସ ରଞ୍ଜନ ସାହୁ, ସୂର୍ଯ୍ୟମଣି ଟୁଡୁ, ଭିଏଲ୍ଡବ୍ଲ୍ୟୁ ପୂର୍ବତନ ସମିତି ସଭ୍ୟ କ୍ଷତୀଶ ଦାସ, ଅଜୟ କୁମାର ଦାସ ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେଭଳି ଗରଦପୁର ବ୍ଲକର ନଡ଼ିଆ ପରାଇ ସରପଞ୍ଚ ସନ୍ତୋଷ ମହାଳି, ତେଣ୍ଡକୁଡ଼ା ସରପଞ୍ଚ ମାନସ ରାଉତ, ପଦ୍ମପୁର ସରପଞ୍ଚ ଅନୁସୂୟା ବେହେରା, ପାଟକୁରା ସରପଞ୍ଚ ଗୀତାଞ୍ଜଳି ମହାନ୍ତି, କଳାବୁଦା ସମିତି ସଭ୍ୟ ସତ୍ୟଜିତ ସାହୁ, ପାଖର ସରପଞ୍ଚଙ୍କ ପ୍ରତିନିଧି ପ୍ରତାପ ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ କମଳଲୋଚନ ସେଠୀ, ବଡ଼ବେତରା ସରପଞ୍ଚଙ୍କ ପ୍ରତିନିଧି କିଶୋର ମହାପାତ୍ର, ବଡ଼ବେତରା ସମିତି ସଭ୍ୟ ଲକ୍ଷ୍ମୀ ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଯଶୋବନ୍ତ ଜେନାଙ୍କ ଫଟୋରେ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଆଜିର ଶ୍ରଦ୍ଧାଞ୍ଜଳି ସଭାକୁ 9 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସନ୍ତୋଷ ଜେନା ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।